ବିଜେପିରେ ଥାଇ ବିଜେଡିକୁ ଟାର୍ଗେଟ କରୁଥିବା ଲିଡର ଏବେ ନିଜ ପୁରୁଣା ଦଳ ବିଷୟରେ ମୁହଁ ଖୋଲିବେ ତ? ବିଜେପି କ୍ୟାମ୍ପରୁ ଥାଇ ବିଜେଡି ବିରୁଦ୍ଧରେ ଗର୍ଜୁଥିବା ନେତା ଏବେ ନୀରବ ରହିବେ ତ? ନା ବିଜେପିରେ କେବେ ଟିକେଟ ପାଇନଥିବା ଲେଖାଶ୍ରୀ ବିଜେଡି ଟିକେଟ ହାତେଇବେ? ଏସବୁ ଚର୍ଚ୍ଚା ଏବେ ଜୋର ଧରୁଥିଲା ବେଳେ ଆଉ ଗୋଟେ ଗମ୍ଭୀର ବିଷୟକୁ ନେଇ ବିଜେପି ଶିବିର ଗୁମସୁମ। ବିଜେପିରେ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ ଟେନସନରେ। ଧୀରେ ଧୀରେ ତାଙ୍କୁ ବିଜେପିରୁ ସାଇଡ୍ କରାଯାଉଛି। ଟିକେଟ ଦେବା କ୍ଷେତ୍ରରେ ରାଜ୍ୟ ସଭାପତିଙ୍କ ଡିସିସନ ଲିଷ୍ଟରେ କଟୁଛି ଧର୍ମେନ୍ଦ୍ରଙ୍କ ଖାସମ ଖାସଙ୍କ ନାଁ, ଯେଉଁଥିପାଇଁ ଗୋଟାଏ ପରେ ଗୋଟାଏ ନେତା ଦଳ ଛାଡ଼ିବାରେ ଲାଗିଛନ୍ତି। ଏକଥା କହିବାର ଉଦ୍ଦେଶ୍ୟ ଏଇଆ ଯେ ବିଜେପି ଶିବିରରେ ଧୀରେ ଧୀରେ ଧର୍ମେନ୍ଦ୍ରଙ୍କ ଅନୁଗତଙ୍କ ସଂଖ୍ୟା କମୁଛି। ବିଜେପିରୁ ଇସ୍ତଫା ଦେଇ ବିଜେପି ଟିକେଟ ହାତେଇଥିବା ଭୃଗୁ ବକ୍ସି ପାତ୍ର ହୁଅନ୍ତୁ ବା ମାହାଙ୍ଗାର ବୁଲୁ ଅର୍ଥାତ୍ ଶାରଦା ପ୍ରଧାନ, ଧର୍ମେନ୍ଦ୍ରଙ୍କ ସହ ଜଡ଼ିତ ଥିବା ଲିଡରଙ୍କୁ ଦଳ ଅବହେଳା କରୁଥିବା ବାରି ହେଇଯାଉଛି। ଆଉ ଏ ଆଲୋଚନାକୁ ଆହୁରି ଦୃଢ଼ କରୁଛି ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା। ସେ ବିଜେପି ଛାଡ଼ି ବିଜେଡିରେ ଜଏନ୍ କରିଛନ୍ତି। ଓଡ଼ିଶା ବିଜେପିର ଉପସଭାପତି ପଦରେ ଥାଇ ସେ ତାଙ୍କର ଦାୟିତ୍ୱ ଲିଭାଉଥିଲେ। ବିଜେପି ସହ ତାଙ୍କର 10 ବର୍ଷର ଲମ୍ବା ସମ୍ପର୍କ ବି ଥିଲା। ବିଭିନ୍ନ ପ୍ରେସ୍ ମିଟ୍ରେ ବିଜେଡି ବିରୋଧୀ ମନ୍ତବ୍ୟ ଦେଇ ସେ ଚର୍ଚ୍ଚାରେ ଥିଲେ। କିନ୍ତୁ ଏବେ ସେ ବିଜେପିକୁ ବାଏବାଏ କରି ବିଜେଡିରେ ମିଶିଛନ୍ତି। ଯଦି ତାଙ୍କର ଦଳ ଛାଡ଼ିବାର କାରଣ ଦେଖାଯାଏ, ତେବେ ଏକଥା ସ୍ପଷ୍ଟ ଯେ ଦଳ ତାଙ୍କୁ ପ୍ରାର୍ଥୀ ଯୋଗ୍ୟ ବିବେଚିତ କରିନି। ତାଙ୍କ ସହ ଜଷ୍ଟିସ୍ ହୋଇଛି କି ନାହିଁ ତାହା ତ ଭିନ୍ନ କଥା, କିନ୍ତୁ ଦଳ ପ୍ରତି ଯଦି ତାଙ୍କର ଅବଦାନ ବିଷୟରେ ଆଲୋଚନା କରାଯାଏ, ତେବେ ସର୍ବାଧିକ ବିଜେଡିର ବିଭିନ୍ନ ପ୍ରସଙ୍ଗକୁ ବିରୋଧ କରିଥିବା ମୁହଁଖୋର ନେତା ହେଉଛନ୍ତି ଲେଖା। ଏପରିକି ସେ ଏଥିପାଇଁ ବାରମ୍ବାର ଟ୍ରୋଲ ମଧ୍ୟ ହେଇଛନ୍ତି। କିନ୍ତୁ ବିଜେପି ତାଙ୍କୁ ନିର୍ବାଚନ ରଣନୀତିରେ କେବଳ ପ୍ରଚାର କରେ ସୀମିତ ରଖିଛି, କେବଳ ପଦପଦବୀରେ ସନ୍ତୁଷ୍ଟ କରିଛି, ଯେଉଁଥିପାଇଁ ତାଙ୍କୁ ସାଇଡ୍ କରାଯାଉଥିବା ଜାଣି ସେ ଦଳ ଛାଡ଼ିଥିବା ଚର୍ଚ୍ଚା ହେଉଛି। କେବଳ ଏବେ ନୁହେଁ, ମେୟର ଇଲେକ୍ସନ ବେଳଠୁ ହିଁ ବିଜେପି ଲେଖାଶ୍ରୀଙ୍କୁ ନେଗ୍ଲେକ୍ଟ କରୁଥିବା କୁହାଯାଇପାରେ। ସେଠି ଲେଖାଶ୍ରୀଙ୍କ ନାଁ ଚର୍ଚ୍ଚା ହେଉଥିଲା ବେଳେ ଦଳ ସୁନୀତ ମୁଣ୍ଡଙ୍କୁ ପ୍ରାର୍ଥୀ କରିଥିଲା। ସେହିଭଳି ଅତୀତରେ ଲେଖାଶ୍ରୀ ବାଲେଶ୍ୱର ସିଟ୍ ପାଇଁ ଆଶାୟୀ ଥିବା ଚର୍ଚ୍ଚା ହେଉଥିଲେ ମଧ୍ୟ ପାର୍ଟି ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇନି। ଏପରିକି ନୀଳଗିରି ଓ ପିପିଲି ବିଧାନସଭାରେ ଲଢ଼ିବା ପାଇଁ ଆଶା ରଖିଥିବା ଲେଖାଶ୍ରୀଙ୍କୁ ଦଳ ନିରାଶ କରିଛି। ଚଳିତ ଥର କନ୍ଧମାଳ ଲୋକସଭା ଆସନରୁ ସେ ଟିକେଟ ଆଶାୟୀ ଥିବା ଅନୁମାନ କରାଯାଉଥିଲା। ଏପରିକି ସେଠାକାର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେ ନଜର ଆସୁଥିଲେ, କିନ୍ତୁ ଦଳ ତାଙ୍କୁ ନିରାଶ କରିଥିଲା। ତେଣୁ କେବଳ ପଦପଦବୀରେ ସନ୍ତୁଷ୍ଟ ନ ରହି ହୁଏତ ନିର୍ବାଚନ ଲଢ଼ିବାର ଆଶା ନେଇ ସେ ଦଳ ଛାଡ଼ିଥାଇ ପାରନ୍ତି ବୋଲି ଚର୍ଚ୍ଚା। ଆଉ ଏମିତିରେ ବି ଦେଖିବାକୁ ଗଲେ କେବଳ ଲେଖାଶ୍ରୀ ନୁହେଁ, ଭୃଗୁ ବକ୍ସି ପାତ୍ର ମଧ୍ୟ ଧର୍ମେନ୍ଦ୍ରଙ୍କ କ୍ୟାମ୍ପର। ଯଦିଓ ତାଙ୍କର ପକେଟ ଭୋଟ ଏତେଟା ନାହିଁ, ବିଭିନ୍ନ ସମୟରେ କିନ୍ତୁ ସେ ଦଳ ପାଇଁ ମିଡିଆରେ ଭଲ ମତ ରଖନ୍ତି। ବିଜେଡି ଲିଡରଙ୍କ ମତାମତ ଆକ୍ରୋଶର ଶିକାର ମଧ୍ୟ ହୋଇଛନ୍ତି। ତେବେ କେବଳ ଭୃଗୁ କି ଲେଖାଶ୍ରୀ ନୁହନ୍ତି, ମାହାଙ୍ଗାର ବୁଲୁ ଅର୍ଥାତ୍ ଶାରଦା ପ୍ରଧାନ, ଯିଏକି ସ୍ୱାଧୀନ ଭାବେ ଲଢ଼ି ମଧ୍ୟ 60,000ରୁ ଉର୍ଦ୍ଧ୍ୱ ଭୋଟ ପାଇଛନ୍ତି ଓ ବିଜେପିରେ ଜଏନ୍ କରି କଡ଼ା ଟକ୍କର ଦେଇଛନ୍ତି, ତାଙ୍କ ଟିକେଟ ମଧ୍ୟ କଟିଛି। କେବଳ ବୈଜୟନ୍ତ ପଣ୍ଡାଙ୍କ ଜିଦ୍ରେ ନଇଁଯାଇ ଦଳ ଯୋଉ ସୁମନ୍ତ ଘଡ଼େଇଙ୍କୁ ପ୍ରାର୍ଥୀ କରିଛି, ତାଙ୍କର ଖାତା ଖତିଆନ ନାହିଁ। ପ୍ରତାପ ଜେନାଙ୍କ ଅପରାଧିକ ମାମଲାରେ ତାଙ୍କୁ କାଠଗଡ଼ାକୁ ଟାଣି ତାଙ୍କ ଟିକେଟ କାଟିଥିବା ବୁଲୁଙ୍କୁ ବିଜେପି ନିରାଶ କରିଛି। ଠିକ୍ ସେମିତି ଦୀର୍ଘଦିନ ଧରି ଏବିଭିପି ଜରିଆରେ ନୀତି ଆଦର୍ଶ ସହ ଦଳ ସହ ରହି ଆସୁଥିବା ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କ ନାଁ ଚର୍ଚ୍ଚା ହେଉଥିଲା ବେଳେ ସେଠି ମଧ୍ୟ ତାଙ୍କୁ ନିରାଶ କରାଯାଇଥିବା ଚର୍ଚ୍ଚା ହେଉଛି। ତେଣୁ ଲେଖାଶ୍ରୀଙ୍କ ଦଳ ଛାଡ଼ିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପ ଟେନସନରେ ରହିଥିବା ଚର୍ଚ୍ଚା ହେଉଥିବା ବେଳେ ବିଜେଡି ତାଙ୍କୁ କେଉଁ ସ୍ଥାନରେ ରଖୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।